Hello everyone, welcome to Happy Family Life. Happy ସଜବାଜ। ଆଉ ମୁଁ ହେୟାର ୱାଶ୍ କରିଦେଇଛି, ସବୁ ଏମିତି ଛାଡ଼ି ଦେଇଛି। ଆଉ ସଜବାଜରେ ଆପଣମାନେ କ'ଣ କରୁଛନ୍ତି ସବୁ? ମୁଁ ଆଜି ଜମା ଇଚ୍ଛା ବି ନାହିଁ ରୋଷେଇ କରିବାରେ। ମୁଁ ଗୋଟେ ଫଟାଫଟ ଆମର ଯେଉଁ କାଲି ମାଛ ଆସିଥିଲା, ମାଛ ଆଉ 2-4 ପିସ୍ ରହିଯାଇଛି, ସେଇଟାରେ ମୁଁ କରିବି। ଆଉ ସେପଟରେ ସେମାନେ ମୋ ହଜବେଣ୍ଡକୁ ଗୋଟେ କାମ ଦେଇଦେଇଛି, ବଡ଼ କାମ ସେ କରୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ଧନ, କ'ଣ କରୁଛ? ଏ ଇଲୁରୁଲ ଏଠି ପଢୁଛି। ହାଏ। ହେ ଗୋଟେ ବଡ଼ କାମ କରୁଛନ୍ତି, ଅନ୍ଧାରେ ବସିକିରି ଦେଖାଯାଉନି। ଏଇଠି ଆମର ମାଷ୍ଟରକୁ ଦେଖନ୍ତୁ। ଏମାନେ ସବୁ ଏଇଠି ତାଙ୍କ କାମ କରୁଛନ୍ତି। ମୁଁ ମୋ କାମ କରିବି। ସକାଳ ଆଜି ବହୁତ ସଫାସଫି ହେଇଛି। ଆଉ ଆଗରୁ ସବୁ ଗାଁର ରଜ ବଢ଼ିଆ ଲାଗେ। ଏଥର ତ ଲକଡାଉନରେ କେହି ବି ରଜ ଭଲ ଭାବରେ ପାଳି ନଥିବେ। ଆମେ ତ ଭଲ ଭାବରେ ପାଳିପାରୁନୁ, କୁଆଡ଼େ ବି ଯାଇ ହେଉନି, କିଛି କରି ହେଉନି। ଆଉ ଚାଲନ୍ତୁ, ମୁଁ ଗୋଟେ ବିନ୍ଦି ଲଗେଇଛି କି ଦେଖାଯାଉନି। ଚାଲନ୍ତୁ, ମୁଁ ଫଟାଫଟ ପୁଅ ପିଲାଙ୍କ ଷ୍ଟାଇଲରେ ତରକାରୀ, ମାଛ ତରକାରୀ ବନେଇବି, ସେଇଟା ମୁଁ ଦେଖେଇବି। ଆଉ 4ଟା ବେଳକୁ ଆଉ ବି ରଖିଛି, ଆଉ ଗୋଟେ ଆଇଟମ୍ ଦେଖେଇବି। ଆଉ ଥରେ ପୁଣି ହାପି ସଜବାଜ। ଚାଲନ୍ତୁ ରୋଷେଇ କରିବା। ଗୋଟେ ଗୋଟେ ଦିନ ଇଚ୍ଛା ହୁଏ ନା, ଖାଲି ପୁରା ସାଧାରେ। କଡ଼େଇଟା ତାତିଗଲାଣି, ଏବେ ଆମେ ନେଇଯିବା ତେଲ 2 ଚାମଚ। ତେଲ 2 ଚାମଚ ନେଇଯିବା। ତାପରେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ସେପଟରେ ମୁଁ ହଜବେଣ୍ଡକୁ, ମାନେ ବର୍ଦ୍ଧନକୁ, ମୁଁ ବର୍ଦ୍ଧନ ଡାକେ, ଆପଣମାନେ କ'ଣ ଡାକନ୍ତି କହିବେ। ଆଉ ସେପଟରେ ମୁଁ ତାଙ୍କୁ ଦେଇଦେଇଛି। ସେପଟରେ ଫୁଟଣଟା ଫୁଟିଗଲାଣି। ସେପଟରେ ମୁଁ ତାଙ୍କୁ ଦେଇଦେଇଛି ପୁପୁଲର ଖେଚୁଡ଼ି ପାଇଁ କାଟିବାକୁ। ଆଉ ବେଳେବେଳେ ଇଚ୍ଛା ହୁଏ ନା ତ କିଛି କରିବାକୁ। ଆଜି ମୁଁ ବହୁତ ଯୋଗ କରିଛି, ମୋ ଦେହ ହାତ ପୁରା ଦରଜ ହେଇଯାଇଛି। ଏବେ ଆଳୁଟାକୁ ଟିକେ ଭାଜିଦେବା। ଆଳୁଟା ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ହଳଦୀ ଦେଇକି ଯେଉଁ ବଟା ମସଲାଟା, ଲୁଣ ଯେତିକି ଦରକାର। ଏଇଟା ବହୁତ ପୁରୁଣା ରେସିପି। ଯେତେବେଳେ ବୋଉ ବାପା ଆମର ତ ଆଇଁଷ ଖାଆନ୍ତିନି, ଆମ ପାଇଁ ବୋଉ ଏମିତି ସାଧା ସିଧା ସେମିତି କରିଦିଏ, ସିଏ ବି ବଢ଼ିଆ ଲାଗେ। ମା ହାତ ରନ୍ଧା ତ ଅମୃତ। ଆପଣମାନେ ବି ଜାଣିଥିବେ ଆପଣଙ୍କ ମା ରୋଷେଇ କଲା ବେଳେ କ'ଣ ଲାଗେ। ସେଥିରେ ମୁଁ ରଖିଛି ବଟା ମସଲା। ଏ ମସଲାଟା ବି ବୋଉର, ମାନେ ବୋଉ ଏମିତି ବାଟେ, ଜିରା, ଲଙ୍କା, ଅଦା, ରସୁଣ, ପିଆଜ ଏମିତି ଆମ ପାଇଁ ବାଟିଦିଏ। ଏଇଟା ପଡ଼ିଲା ମସଲା। ମସଲାଟା ଟିକେ ଭାଜିନେବା। ମସଲା ସାଙ୍ଗରେ ଆଳୁ ଭାଜି, ସେଇଥିରେ ଟମାଟୋ। ଏବେ ଆଳୁ ପରିବା ବି ସିଝିବ, ଟମାଟୋ ବି ସିଝିବ, ଏଇଟା ବି ମସଲାଟା ବି କଷି ହେଇଯିବ। ଏମିତି ଘୋଡ଼େଇ ଘୋଡ଼େଇ ଟିକେ ଭାଜିଦେବା। ଏବେ ଆମେ ଟିକେ ଘୋଡ଼େଇ ଘୋଡ଼େଇ 5-7 ମିନିଟ୍ ଭାଜିଦେବା। ଆଉ ଟିକେ ଭାଜି ନେବା, ଦେଖିଦେବା କ'ଣ ହେଲାଣି ଅବସ୍ଥା। ଟମାଟୋ ପୁରା ନରମ ନରମ ହେଇଗଲାଣି। ଆଳୁଟା ଆମର ଅଳ୍ପ ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭାଜିଦେବା। ମୁଁ ଏଥିରେ ଗୁଣ୍ଡ ମସଲା ଆଉ ଟିକେ ଭାଜି ହେଲା ପରେ ଗୁଣ୍ଡ ମସଲା ଦେଉଛି। ଏବେ ଟମାଟୋଟା ପୁରା ମିଶିଗଲାଣି, ଆମର ଆଳୁଟା ବି ଭାଜି ହେଇଗଲାଣି। ଖାଲି ମୁଁ କଲର୍ ପାଇଁ ଟିକେ ନେଇଯାଉଛି କାଶ୍ମୀରୀ ଚିଲି ପାଉଡ଼ର, ଦେଖେଇ ଦେଉଛି। ଏଇଠି ଘୋଡ଼ଣୀଟା ରଖିବା, ଟିକେ ପକେଇଦେବା। କଲର୍ ହେଲେ ଭଲ ଲାଗେ ନା। ଏବେ ଆମେ ଏଥିରେ ପାଣି ନେଇଯିବା, ଯେତିକି ଝୋଳ ଦରକାର ସେତିକି ପାଣି ନେଇଯିବେ। ମୁଁ ତ ଏତିକି ନେଉଛି ମୋ ଟେଷ୍ଟ ଅନୁଯାୟୀ। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା। ପାଣି ଆମର ଫୁଟିଗଲାଣି।
ମୁଁ ଏବେ ଗୋଟେ ତେଜପତ୍ର ପକାଇ ଦେଉଛି। ତାପରେ ଗରମ ମସଲା ଦେଇଦେଉଛି। ତାପରେ ଆମେ କ'ଣ କରିବା? ସେପଟରୁ ମୁଁ ପ୍ରେସର ବସାଇ ଦେଇଛି, ପୁପୁଲର ଖେଚୁଡ଼ି ବସିବ। ଏବେ ଆମେ ଆଳୁ ସିଝିବା ପର୍ଯ୍ୟନ୍ତ ସିମ୍ରେ ବସେଇବା, ପୁରା ହାଲକାରେ ସିଝିବ। ଏବେ ମୁଁ ପୁପୁଲର ଖେଚୁଡ଼ି ବସେଇବାକୁ ଯାଉଛି। ଏବେ ଆମର ତରକାରୀଟା ଦେଖିବା। ଏବେ ଦେଖିଦେବା ଆଳୁ ସିଝିଲାଣି କ'ଣ। ଆଳୁ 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 ଆଉ ଟିକେ ଜଷ୍ଟ ଅଛି ସିଝିବାକୁ, ମାନେ ସିଝିଗଲାଣି ପ୍ରାୟ, କିନ୍ତୁ ମାଛ ଆମର ଫ୍ରିଜରେ ଥିଲା, ତାକୁ ପକେଇକିରି ସିଏ ଟିକେ ହଉ ହଉ ଆମର ଆଳୁ ଆଉ ମାଛର ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଆମର ଆଳୁ ମାଛ ସବୁ ରେଡ଼ି ହେଇଗଲା। ଆଳୁ ବି ସିଝି ଯାଇଛି, ମାଛ ବି ହେଇଯାଇଛି। ଗରମ ମସଲା ଆମେ ପକେଇ ଦେଇଛେ, ଆଉ କିଛି ଦରକାର ନାହିଁ। ଆଜି ବୋଉର ସାଧା ସିଧା ମାଛ ତରକାରୀ ଫଟାଫଟ ହେଇଗଲା। ଆଉ ସବୁ ଦେଖନ୍ତୁ, ରୋଷେଇ କରିସାରିଲା ପରେ ଝାଳ ଏଇଠି ମୁଁ ରାତି ପାଇଁ ହଉ ତ କାଲି ସକାଳେ ହଉ, ବିରି ଚାଉଳ ଭିଜେଇ ଦେଇଛି, କାଲି ରଜ। ଆଉ ମୁଁ ଲଞ୍ଚ କଲା ଟାଇମ୍ରେ ଆପଣଙ୍କ ସାଙ୍ଗରେ ମିଶୁଛି। ଚାଲନ୍ତୁ ଦେଶୀ ଷ୍ଟାଇଲରେ ଲଞ୍ଚ କରିବା। ପୁପୁଲ ଖାଇସାରିଲାଣି, ଆମେ ଏବେ ଖାଇବାକୁ ବସିଛୁ। ଖାଇବା ଆମର କ'ଣ କ'ଣ ହେଇଛି। ଏ ବସିଛନ୍ତି ଧନ। ଆମର ଭାତ, ମାଛ ତରକାରୀ, ଆଉ କ'ଣ ବାଇଗଣ ଟମାଟୋ ଚକଡ଼ା ଏଇ କରିଛନ୍ତି। ଚାଲ ଖା ଖା, କ'ଣ ଭଲ ଲାଗୁଛି ଯଦି କହିବ, ନ ଭଲ ଲାଗିଲେ ବି କହିବ, ହେଲା। ଧନୁ ତମେ ଖୋଇଦବ, ହେଲା। ଧନୁ ବୁଲିକି ବସ ବାପାଙ୍କ ଆଡ଼େ। ଆମ ପୁପୁଲ ସେଠି ଟିଭି ଦେଖୁଛି। ଆସିଲା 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 ଆସିଲା, ହାତ ମାରିବ ମୋବାଇଲ। ଆସିଲା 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 ଆସିଲା। ଭଲ ଲାଗୁଛି ତମକୁ? ଭଲ ଲାଗୁଛି? ଆଚ୍ଛା, ପୁରା ସାଧା ସାଧା ଲାଗୁନି, ଗାଁ ତରକାରୀ, କମ୍ ମସଲା ଦିଆ। ହଉ, ମୁଁ ଆପଣଙ୍କ ସାଙ୍ଗରେ ଖାଇସାରିକି ମିଶୁଛି।
ସରେଇ ପଳେଇ ଆସି ଆଉ ଗୋଟେ ଆଇଟମ୍ ଆପଣଙ୍କୁ ଦେଖେଇବି। ଆଉ ମୁଁ ଯେଉଁ ମେହେନ୍ଦି ବନେଇଥିଲି, ଏମିତି ହେଇଛି। କେଉଁଟା ଭଲ ହେଇଛି କହିବେ। ଏଇଟା ମୁଁ ବନେଇଛି, ଏଇଟା ବଡ଼ ବନେଇଛନ୍ତି। ଆଉ ମୁଁ ଟିକେ ସଜ ହେଇପଡ଼ିଛି, ମୁଣ୍ଡଟା ଟିକେ କମ୍ କରିନେଇଛି। ଚାଲନ୍ତୁ ତାହେଲେ ବନେଇବା। ଚାଲନ୍ତୁ ବନେଇବା ସୁଜି ବର୍ଫି, ସୁଜି କଟା, ସୁଜି ଯାହା ବି କହିପାରିବେ।
ସୁଜି ବର୍ଫି ବନେଇବା ପାଇଁ ମୁଁ ନେଇଯାଇଛି କିଛି ସୁଜି ଆଉ ଚିନି ଆଉ ଡ୍ରାଏ ଫ୍ରୁଟ୍ସ କଟା, ଘିଅରେ ଭଜା ହେଇଛି ଏଇଟା ଗୁଜୁରାତି ଆଉ ନଡ଼ିଆ କୋରା, ଘିଅ ଆଉ ଲୁଣ ଆବଶ୍ୟକ ଅନୁଯାୟୀ। ଏବେ ଆମେ ପ୍ୟାନ୍ରେ 2 ଚାମଚ ଫୁଲ୍ ଫୁଲ୍ ଘିଅ ନେଇଯିବା। ତାପରେ ସୁଜିଟାକୁ ଭାଜିବା। ସୁଜି ପକାଇଦେବା, ସୁଜିଟାକୁ ଭାଜିବା ଭଲ ଭାବରେ। ଆପଣ ଚାହିଁଲେ ଏଇଟା କ୍ଷୀର ପକାଇ ବି କରିପାରିବେ, ମୁଁ କିନ୍ତୁ ଖାଲି ପାଣି ଦେଇକି କରିଛି। କ୍ଷୀର ଦେଲେ ବି ଟେଷ୍ଟ ଲାଗିବ, ଖୁଆ ବି ଦେଇପାରିବେ। ଏବେ ମୁଁ ନଡ଼ିଆ ପକାଇ ଦେଇଛି, ଦେଖେଇନି, ନଡ଼ିଆଟା ପକାଇ ଦେଇଛି। ନଡ଼ିଆ ବି ସୁଜି ଟିକେ ଭାଜିଲା ପରେ ନଡ଼ିଆ ପକାଇଦେବେ, ନଡ଼ିଆଟା ଭାଜି ନେବେ। ତାପରେ ଏଥିରେ ଭାଜି ହେଇଗଲା ପରେ ଭଲସେ ଭାଜିଦେବେ। ତାପରେ ଆମେ ଟିକେ ପାଣି ଦେଇଦେବା। ମୋ ପାଖରେ ମୋଟା ଦାନା ସୁଜି ଥିଲା, ମୁଁ ସେଇଟାରେ ବନାଉଛି। ଏଇଟା ଟିକେ ପତଳା ଦାନା ସୁଜିରେ ବହୁତ ଭଲ ବନିବ, ସେପ୍ଟା ଭଲ ଆସିବ। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ସୁଜି ଗୁଡ଼ା ବଡ଼ ଦାନା ଅଛି ମୋର, ଫୁଲିବ, ସେ ଲାଗି ମୁଁ 5 ମିନିଟ୍ ଛାଡ଼ି ଦେଇଛି। ଆଉ ଏବେ ଆମେ ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ କାଟି, କିଛି ଆଲମଣ୍ଡ ଆଉ କାଜୁ ଆଉ କିସମିସ୍ ମୁଁ ନେଇଯାଇଛି, ସେଇଟା ପକାଇନେବା। ଆଉ ଏବେ ମୁଁ ଗୁଜୁରାତି ଗୁଣ୍ଡଟା ଯେଉଁ ରଖିଥିଲି ଗୁଜୁରାତି, ସେଇଟାକୁ ଗୁଜୁରାତି ଗୁଣ୍ଡ କରିକିରି ପକାଇଦେବେ। ଏବେ ଟେଷ୍ଟ ଅନୁଯାୟୀ ଚିନି, ମୁଁ ମୋ ଟେଷ୍ଟ ଅନୁଯାୟୀ 2ଟା ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଚିନିର ମାତ୍ରା ବଢ଼େଇ ବି ପାରିବେ, କମେଇ ପାରିବେ। ଏବେ ଗ୍ୟାସ୍ ଫ୍ଲେମ୍ଟା ବନ୍ଦ କରିଦେବା ଆମେ। ହେଇଗଲାଣି ଆମର ସୁଜିଟା। ଗୋଟେ ପ୍ଲେଟ୍ ଆଣି ସେଥିରେ ଆମେ ପୁରା ସାଇଜ୍ କରିକିରି ମାନେ ଫ୍ଲାଟ୍ କରିନେବା। ତାପରେ ଗୋଟେ ଚାମଚ କି ଛୁରୀ ସାହାଯ୍ୟରେ ଏଇଟା କାଟିବା। ମୁଁ ଡାଇମଣ୍ଡ ସେପ୍ରେ କାଟିଛି, ଆପଣ ଯଦି ଚାହିଁବେ ଆପଣ କାଟିପାରିବେ ସ୍କୋୟାର ସାଇଜ୍ର। ତାପରେ ସର୍ଭ କରିବା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Keep smiling. Thanks for watching. Bye bye. ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। Like, comment, share, subscribe, bell icon ନିଶ୍ଚୟ ଦବାନ୍ତୁ। Thank you.